ପଞ୍ଚକଟକ କିଏ କିଏ? ପ୍ରଥମ କଟକ ହେଉଛି ଯାଜପୁର କଟକ, ଚତୁର୍ଥ କଟକ ହେଉଛି ହସ୍ତିନା କଟକ, ଯାହା ବର୍ତ୍ତମାନ ଦିଲ୍ଲୀ ସିଂହାସନ ଅଛି। ଏପଟେ ଯାଜପୁର କଟକରେ ସୁଧର୍ମା ସଭା ବସିବ, ଯେଉଁଠି କଳ୍କୀଙ୍କର ଗୁପ୍ତ ଖେଳ ହେବ, କଳ୍କୀ ପ୍ରକଟ ହେବେ। ଇଏ ଅମରାବତୀ କଟକର ଖଣ୍ଡଗିରି ସହିତ ସମ୍ପର୍କ ଅଛି, ଏ ଅମରାବତୀ କଟକର ସୁଧର୍ମା ସଭା ସହିତ ସମ୍ପର୍କ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଜାରି ରହିଛି ଆମର ଅନ୍ୱେଷଣ କାର୍ଯ୍ୟକ୍ରମ। ମାଳିକା ବର୍ଣ୍ଣିତ କେଉଁ କେଉଁ ଜାଗା ଅଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ଅନୁରୋଧ କରିଛନ୍ତି। ମୁଁ ଆଜି ସେଇଭଳି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ପଞ୍ଚକଟକ। ପାଞ୍ଚଟା ଯେଉଁ ଆମର କଟକ ରହିଛି, ମାଳିକା ବର୍ଣ୍ଣିତ ପଞ୍ଚକଟକରୁ ଗୋଟେ କଟକ ହେଉଛି, ତାର ହେଉଛି ଅମରାବତୀ କଟକ। ସେଇ ଅମରାବତୀ କଟକ ନିକଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏଇ ଜାଗାଟି ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବଟ ଠିକ୍ ପାଖାପାଖି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅମରାବତୀ ମଠରେ। ମୋ ସହିତ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ବିଷୟର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠରେ ପହଞ୍ଚି ଯାଇଛେ ଅମରାବତୀ ମଠ, କ'ଣ ରହିଛି ମାଳିକାର ବିଷୟରେ?
ମାଳିକାରେ ପ୍ରଥମ କରି ବର୍ଣ୍ଣନା ହେଇଛନ୍ତି କଥା ପାଞ୍ଚ କଟକ ଅଛି। ମୁଁ କହୁଛି ପଞ୍ଚ, ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଉଛି ପଞ୍ଚକଟକ କିଏ କିଏ। ପ୍ରଥମ କଟକ ହେଉଛି ଯାଜପୁର କଟକ, ଦ୍ୱିତୀୟ କଟକ ହେଉଛି ପୁରୁଷୋତ୍ତମ କଟକ, ତୃତୀୟ କଟକ ହେଉଛି ଚୌଦ୍ୱାର କଟକ, ଚତୁର୍ଥ କଟକ ହେଉଛି ହସ୍ତିନା କଟକ, ଯାହା ବର୍ତ୍ତମାନ ଦିଲ୍ଲୀ ସିଂହାସନ ଅଛି, ଯେଉଁଠି ନିଜେ ସ୍ୱୟଂ ବଳଭଦ୍ର ରାଜା ହେବେ। ବଳଦେବ ହେବେ ରାଜା କାହ୍ନୁ ପରି ଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ଯେତେବେଳେ ସେ ହସ୍ତିନା କଟକରେ ସ୍ୱୟଂ ବଳଦେବ ରାଜା ହେଇଥିବେ, ଏପଟେ ଯାଜପୁର କଟକରେ ସୁଧର୍ମା ସଭା ବସିବ। ସେ ସୁଧର୍ମା ସଭା କ'ଣ ପାଇଁ ତା ନା ସୁଧର୍ମା ସଭା ହେଲା?
କ'ଣ ପାଇଁ ବାବା?
ସେ ସୁଧର୍ମା ସଭା ହେଉଛି ଦେବତାମାନଙ୍କର ସଭାର ନାମ ହେଉଛି ସୁଧର୍ମା ସଭା। ମୁଁ ସଭାର ରହସ୍ୟ ମଧ୍ୟ ଉନ୍ମୋଚନ କରୁଛି। ଆମେ ଧର ସଭା କରୁଥିବା, 100 ଜଣ ଲୋକଙ୍କ ପାଇଁ ଆସନ ପଡ଼ିଥିବ, 101 ଲୋକ ଯଦି ଆସିବ, 1 ନମ୍ବର ଲୋକଟା ଠିଆ ହେବ, ବସିପାରିବ କି?
ନାଇଁ, ତା ପାଇଁ ଜାଗା ନାହିଁ।
କିନ୍ତୁ ସୁଧର୍ମା ସଭାରେ ଯେତେ ଆସନ ପଡ଼ିଥିବ, ଯେତେ ଲୋକ ରହିଲେ ମଧ୍ୟ ଆସନ ବଳି ପଡ଼ିବ, ଲୋକ କମିଯିବ। ଦେବତାମାନଙ୍କର ସଭା, ଇନ୍ଦ୍ରଙ୍କର ସଭା ବୋଲି ସୁଧର୍ମା ସଭା ବୋଲି କୁହାଯାଏ। ଏବଂ ସେଇ ସୁଧର୍ମା ସଭା ଯେତେବେଳେ ଯାଜପୁରରେ ବସିବ, ଇଏ ପଞ୍ଚମ କଟକ ହେଉଛି ଅମରାବତୀ କଟକ। ଏଇ ଅମରାବତୀ କଟକରୁ ଦେବରାଜ ଇନ୍ଦ୍ର ଯିବେ, ସେଠି ସୁଧର୍ମା ସଭା ହେବ, ଯାହାଙ୍କ ବିଷୟରେ ମହାପୁରୁଷ ମହାତ୍ମା ହରିଦାସ କଲମ କରିଛନ୍ତି ଅମରାବତୀ କଟକ ବିଷୟରେ। ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର। ଅମରାବତୀର ନିକଟେ ଗୁପ୍ତ ଗିରିଟି ଠିକ, ଖେଳ ନିଶ୍ଚୟ ହେବ କଳ୍କୀର, ଦେଖିବୁ ତୁଇ ପ୍ରତ୍ୟକ୍ଷ। ଏଠି ଅମରାବତୀ କଟକରୁ ଛତିଆବଟ ସହିତ ସମ୍ପର୍କ ଅଛି। ଠାବ କରି କହେ ଯେଉଁଠି କଳ୍କୀଙ୍କର ଗୁପ୍ତ ଖେଳ ହେବ, କଳ୍କୀ ପ୍ରକଟ ହେବେ। ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ପୁନଶ୍ଚ ପଦରେ କହୁଛନ୍ତି, କ୍ଷୀରଧାର ବହି ଯାଉଛି ନାମ ଅମରାବତୀ, ଖଣ୍ଡଗିରି ଗୁପ୍ତ ଗୁମ୍ଫାରେ ସିଦ୍ଧ ସାଧୁ ଅଛନ୍ତି। ଇଏ ଅମରାବତୀ କଟକର ଖଣ୍ଡଗିରି ସହିତ ସମ୍ପର୍କ ଅଛି, ଏ ଅମରାବତୀ କଟକର ସୁଧର୍ମା ସଭା ସହିତ ସମ୍ପର୍କ ଅଛି, ଏ ଅମରାବତୀ କଟକର ଛତିଆବଟ ସହିତ ସମ୍ପର୍କ ଅଛି। ଏବଂ ଆହୁରି ଗୋଟେ କଥା ଦର୍ଶକ ବନ୍ଧୁ ଅବଗତ କରୁଛି, ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗ ଦେବଙ୍କର ଇଏ ଥିଲା ରାଜଧାନୀ। 1112 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବଙ୍କର ଇଏ ମଧ୍ୟ ରାଜଧାନୀ ଥିଲା। ଚୋଡ଼ଗଙ୍ଗ ଦେବ ଓଡ଼ିଶା ଶାସନ କରୁଥିଲେ। ଓଡ଼ିଶା, ପୁରାତନ ଓଡ଼ିଶାର ଇଏ ମଧ୍ୟ ରାଜଧାନୀ କହିଲେ କଳିଙ୍ଗ ଦେଶର, ଉଡ଼ ଦେଶର ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ତ ବାବା, ମାଳିକାରେ ଏଇଟା କେଉଁ ବହିରେ ଲେଖା ହେଇଛି?
ମାଳିକାର ହାଡ଼ିଦାସଙ୍କ ମାଳିକାରେ କଥା ଅଛି।
ହାଡ଼ିଦାସ ମାଳିକା ଅଛି। ଆଚ୍ଛା, ତ ବାବା, ଯେତେବେଳେ ମୁଁ ଏ କ୍ୟାମ୍ପସକୁ ଆସିଲି, ଦେଖିଲି ସାଧୁସନ୍ଥମାନେ ବି ଏଠି ଅଛନ୍ତି, ସେମାନେ ଏଠି ଯୋଗାସନ ବି କରୁଛନ୍ତି। କ'ଣ କହିବେ ସାଧୁ?
ମାଳିକାରେ ସେ ପଦଟି ମୋର ସମ୍ପୂର୍ଣ୍ଣ ସ୍ମରଣ ଆସୁନାହିଁ, କିନ୍ତୁ ମାଳିକାରକୁ ଗୋଟେ ପଦ ଅଛି, ଆପଣ ପାଇବେ ମାଳିକା ଆଲୋଚନା କଲେ, ଇନ୍ଦ୍ର ଇନ୍ଦ୍ରାଣୀର ପୁର ବୋଲି ଅଛି ଏଠି। ହଁ, ଇନ୍ଦ୍ର ଇନ୍ଦ୍ରାଣୀର ପୁର ଅଛି ଏଠି। ସବୁ କହିଲେ ଗୁପ୍ତରେ ଏଠି ସାଧୁସନ୍ଥମାନେ ଯୋଗ କରନ୍ତି। ଆମେ ଦେଖିଲେ ବର୍ତ୍ତମାନ ସାଧୁମାନେ ଯୋଗ ଧ୍ୟାନ କରୁଛନ୍ତି। ଏଠି ବହୁତ ସାଧୁସନ୍ଥମାନଙ୍କର ବିଶ୍ରାମ ସ୍ଥଳୀ ଅଛନ୍ତି। ଏବଂ ଆଉ ଗୋଟେ କଥା, ଯେହେତୁ ଅମରାବତୀ, ଅମର ଅର୍ଥ କିଏ?
ନା ଦେବତାମାନଙ୍କୁ ଅମର ବୋଲି କୁହାଯାଏ। ଅମରାବତୀ, ଯେଉଁଠି ଅମରମାନେ ଦେବତାମାନେ ଆସି ଦୀପ ଜାଳିଥିଲେ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ନାଁ ହେଉଛି ଅମରାବତୀ। ଏଠି ସାଧୁମାନଙ୍କ ଭିତରେ ମଧ୍ୟ ଦେବତାମାନେ ଅଛନ୍ତି, ଆମେ ଜାଣିପାରୁନେ। ଏଠି ଦେବତାମାନେ ସବୁ ସାଧୁ ରୂପରେ ଅଛନ୍ତି।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବାବା ବର୍ତ୍ତମାନ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ କାହିଁକି ଏ ଜାଗାର ନାଁ ଅମରାବତୀ ହେଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କହି ରଖୁଛି, ମାଳିକା ବର୍ଣ୍ଣିତ ପଞ୍ଚ କଟକ ଭିତରୁ ଏଇଟା ହେଉଛି ଅମରାବତୀ କଟକ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।